ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ଆଜିର ପ୍ରଥମ ଖବର ରହିଛି, ସବୁ ପଞ୍ଚାୟତକୁ ଇଣ୍ଟରନେଟର ସୁଯୋଗ। 2 ନମ୍ବରରେ ନଭେମ୍ବରରେ ଏବେ ଖୋଲିବାକୁ ଯାଉଛି ସ୍କୁଲ, ଯାହାକୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। 3 ନମ୍ବରରେ କୃଷି ଆଇନର ଆସିଲା ନୂଆ ଯୋଜନା, ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା। 4 ନମ୍ବରରେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ ମାସକୁ 3000 ଟଙ୍କା। କେଉଁ କିଷାନ ଅଧିକାରୀଙ୍କୁ ମିଳିବ ଜାଣି ରଖନ୍ତୁ। 5 ନମ୍ବରରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ପ୍ରତିଦିନ 10 ଜିବି ଡାଟା। ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେଉଛି, ସତ କି ମିଛ ଜାଣି ରଖନ୍ତୁ। 6 ନମ୍ବରରେ ଦଶହରା ଏବଂ ଦୀପାବଳି ପାଇଁ ରହିଛି ନୂଆ ଅଫର୍, ଜାଣନ୍ତୁ କ'ଣ ରହିଛି। 7 ନମ୍ବରରେ ଏବେ ଛାତ୍ରଛାତ୍ରୀଙ୍କୁ ନେଇ ରେଳ ବିଭାଗରେ ଏକ ବଡ଼ ନିଷ୍ପତ୍ତି ଆସିଲା। 8 ନମ୍ବରରେ ଆସୁଛି ଆଉ ଏକ ଲଘୁଚାପ, 10ରୁ ପ୍ରବଳ ବର୍ଷା। ସେହିପରି 9 ନମ୍ବରରେ ଏବେ ବିଏସ୍ଏନ୍ଏଲ୍ର ମାଗଣା ଡାଟା ଦେଉଛି। 10 ନମ୍ବରରେ କମିଲା ସୁନା ଦର। ସେହିପରି ଚାଷୀମାନଙ୍କୁ ନେଇ କିଷାନ ଭାଇଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛନ୍ତି ମୋଦି ସରକାର। ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ସବୁ ପଞ୍ଚାୟତକୁ ଇଣ୍ଟରନେଟର ସଂଯୋଗ। ସବୁ ପଞ୍ଚାୟତରେ ଏବେ ଏହାକୁ ନେଇ ଏକ କ୍ଷମତା କରାଯାଇଛି। ଏନେଇ ରାଜ୍ୟ ସରକାର ଯୋଜନାରେ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନେଇ ଅଧ୍ୟକ୍ଷତାରେ ଏକ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟାନୁଷ୍ଠାନ କମିଟି ବୈଠକରେ ଏହା ସ୍ଥିର ହୋଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟରେ ପୂରା କରୁଥିବା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଏକ ଅସିତ ତ୍ରିପାଠୀ କହିଛନ୍ତି, ଡିଜିଟାଲ ଏବେ ଭୂମି ରାଜ୍ୟ ବିକାଶରେ ଏକ ପ୍ରମୁଖ ବାଳକ ହେବ। ପ୍ରତି ପଞ୍ଚାୟତରେ ଏବେ ମୁଖ୍ୟ କାରବାର କରିବା ସହିତ କେନ୍ଦ୍ର ଏବଂ ୱାନ୍ ଫାଇଦା ରହିବ, ଯାହାକୁ ନେଇ କୁହାଯାଇଛି, ସବୁ ପଞ୍ଚାୟତରେ ଏବେ ଇଣ୍ଟରନେଟର ସୁବିଧା ମିଳିବାକୁ ନେଇ ଅଫିସ, ବ୍ୟାଙ୍କ ଏବଂ ମେଡ଼ିକାଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ, ଯାହାକୁ ନେଇ ଏବେ ମୁଖ୍ୟ ଶାସନ ସଚିବ ତ୍ରିପାଠୀ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ନେଇ ନଭେମ୍ବରରେ ଖୋଲିପାରେ ସ୍କୁଲ, ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶାରେ ନଭେମ୍ବରରେ ଖୋଲିପାରେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାକୁ ନେଇ ଏବେ ସରକାରୀ ସ୍ତରରେ ପାରମ୍ପରିକ ଆଲୋଚନା କରାଯାଇଛି। ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଏବେ ନିର୍ଦ୍ଦେଶ ଜାରି ହେବା ପରେ ଏକ ସମ୍ବଳନ ସୃଷ୍ଟି ହୋଇଛି। ତେବେ ଅକ୍ଟୋବର ଶେଷ ସପ୍ତାହରେ ଦଶହରା ପରେ ଏକ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟର ଗଣଶିକ୍ଷାଙ୍କ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତି ଉପରେ ଏବେ ନଜର ରଖାଯାଇଛି। ସଂକ୍ରମଣ ଭଳି ହ୍ରାସ ପାଇଲେ ଦିଗ ଉପରେ ଏବେ ସରକାର ପଦକ୍ଷେପ ନେବେ ବୋଲି ଦଶହରା ପର୍ଯ୍ୟନ୍ତ ଛୁଟି ରହିବ ବୋଲି କହିଛନ୍ତି। ସ୍କୁଲ କଲେଜ ବନ୍ଦ ରହିବାକୁ ନେଇ ଏବେ ନବୀନ ସରକାର ଆଗକୁ କ'ଣ ଘୋଷଣା କରିବେ, ତାହାକୁ ନେଇ ଖୋଲିବାର କୌଣସି ବି ପ୍ରଶ୍ନ ଉଠୁନାହିଁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ସମସ୍ତ ମାସକୁ ଏବେ 3000 ଟଙ୍କା। କେଉଁ ଅଧିକାରୀଙ୍କୁ ମିଳିବ ଜାଣି ରଖନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏବଂ ଅଧିକାରୀ ନିକଟରେ ଆପଣଙ୍କର ଆକାଉଣ୍ଟ ଅଛି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଏବେ ଆପଣମାନଙ୍କୁ ଦେଉଛନ୍ତି ମାସକୁ ବାର୍ଷିକ 36,000 ଟଙ୍କା। କିପରି ପାଇବେ ଜାଣି ରଖନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାମ ଅଛି, ପିଏମ୍ କିଷାନ ଯୋଜନାରେ ନୀତିରେ ଆପଣ ଖୁର୍ଦ୍ଦ ତଥା ଆପଣମାନେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ। ଏହି ଆକାଉଣ୍ଟରେ କିପରି ଲାଭ ଉଠାଇ ପାରିବେ ଜାଣି ରଖନ୍ତୁ। ଯଦି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ଆପଣଙ୍କର ନାମ ଅଛି, ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି, ପିଏମ୍ କିଷାନ ମଣ୍ଡଳ ଯୋଜନାରେ ଆପଣଙ୍କର ନାମ ଥିଲେ, ପଞ୍ଜୀକରଣ ହୋଇଥିଲେ, ଏହା ସହିତ ଆପଣମାନେ ପେନ୍ସନ୍ ଆକାରରେ ଆପଣମାନଙ୍କୁ ମାସକୁ 3000 ଟଙ୍କା ଦେବେ ସରକାର। ଗୋଟିଏ ବର୍ଷରେ 2000 ଟଙ୍କା ଏବଂ ତିନୋଟି କିସ୍ତିରେ ଆପଣମାନଙ୍କ ଆର୍ଥିକ ସହାୟତାରେ ଏହିପରି ଆପଣଙ୍କୁ ଏବେ ବର୍ଷକୁ ଅତି କମରେ 36,000 ଟଙ୍କା ଦେବେ, ଯାହାକୁ ପେନ୍ସନଧାରୀ ଅଧିକାରୀଙ୍କୁ ମିଳିବ। ତେବେ ବିଶେଷ କଥା ହେଉଛି, ଫିଚର ସିଟ୍ରେ ଏବେ pmkisan.www.gov.inରେ ଆପଣମାନଙ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅଫିସିଆଲି ୱେବସାଇଟ୍ରେ ଯାଇ ସେ ଫର୍ମକୁ ଫିଲ୍ଅପ୍ କଲେ ଆପଣମାନେ ପାଇପାରିବେ ମାସକୁ 3000 ଟଙ୍କା, ଯାହାକୁ ନେଇ ମୋଦି ସରକାର ଏବେ ନୂଆ ଫିଚର ଆଣିଛନ୍ତି। ଆପଣମାନେ କିଷାନ ଭାଇ ହୋଇଥିଲେ ନିହାତି ଭାବରେ ଆପ୍ଲାଏ କରି ଆପଣମାନେ ମାସକୁ 3000 ଟଙ୍କା ପାଇପାରିବେ।
ପରବର୍ତ୍ତୀ ଖବର, କୃଷି ଆଇନକୁ ନେଇ ଏବେ ନୂଆ ଯୋଜନା ଆରମ୍ଭ କରିଛନ୍ତି ସୀତାରମଣ, ଘୋଷଣା କରିଛନ୍ତି। କେଉଁ ସବୁ ଚାଷୀମାନଙ୍କୁ ମିଳିବ ଜାଣି ରଖନ୍ତୁ। ଅର୍ଥମନ୍ତ୍ରୀ ଏବେ ସୀତାରମଣ କହିଛନ୍ତି ଯେ ସମ୍ପଦରେ କେନ୍ଦ୍ର ସରକାର ଗୃହୀତ କରୁଥିବା କୃଷି ସମ୍ବନ୍ଧରେ ଏବେ ତିନୋଟି ନୂଆ ଆଇନ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କୁ ସେମାନଙ୍କ ଉପରେ ଏବେ ବିକ୍ରି ସହିତ ଏକ ଜଡ଼ିତ ପ୍ରତିଗତ ମତାମତ ରହିବ। ଗତ ସନ୍ଧ୍ୟାରେ ଚେନ୍ନାଇରେ ଏକ ସାମ୍ବାଦିକ ସହ କଥାବାର୍ତ୍ତା କରିବା ସମୟରେ ସେ କହିଛନ୍ତି ଯେ ଏହି ଆଇନ ତିଆରି ପୂର୍ବରୁ କୃଷି ବିଶେଷଜ୍ଞ ଏବଂ କୃଷି ଏବଂ ଚାଷୀମାନଙ୍କୁ ସେଇ ଜଡ଼ିତ ରହିବେ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ଯାହା ନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ କୃଷକମାନେ ସେମାନଙ୍କର ଉପଯୁକ୍ତ ଯେକୌଣସି ସ୍ଥାନରେ ବି ଯେକୌଣସି ବି ବ୍ୟବସାୟୀ ହୋଇଥାନ୍ତୁ, ବିକ୍ରିୟ ଲାଭ ପାଇପାରିବେ। ତା ସତ୍ତ୍ୱେ ସର୍ବନିମ୍ନ ସହାୟତା ମୂଲ୍ୟ ବି ବ୍ୟବସ୍ଥା ଜାରି ରହିବ, ଯାହାକୁ ନେଇ କେନ୍ଦ୍ର ସୀତାରମଣ ଘୋଷି କରି କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ମିଳିବ ପ୍ରତିଦିନ 10 ଜିବି ଡାଟା। ସୂଚନାଯୋଗ୍ୟ, ଏବେ ସାମ୍ନାକୁ ଏକ ଭିଡ଼ିଓ ଭାଇରାଲ ହେବା ସହିତ ମେସେଜ ବି ଭାଇରାଲ ହେବାକୁ ଲାଗୁଛି। ସାରା ଦେଶରେ କରୋନା ମହାମାରୀକୁ ଏବେ ବିସ୍ତାର କରିଚାଲିଛି। କରୋନାକୁ ଏବେ ପ୍ରତିହତ କରିବା ସମୟରେ କେନ୍ଦ୍ର ସରକାର ବିଭିନ୍ନ ନୀତି ନିୟମକୁ ପ୍ରଣୟନ କରିଛନ୍ତି। କରୋନା କାଳ ମଧ୍ୟରେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ସରକାର ଏକ ପଦକ୍ଷେପ ନେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ଏକ ଅନଲାଇନ୍ର ମଧ୍ୟ ଯୋଗଦାନ କରିଛନ୍ତି, ଯାହା କର୍ତ୍ତୃପକ୍ଷରୁ କୁହାଯାଇଛି। ତେବେ ଏହି ସମୟରେ ସରକାର ଛାତ୍ରଛାତ୍ରୀଙ୍କୁ ନେଇ ଦୈନିକ 10 ଜିବି ଡାଟା ମାଗଣାରେ ଦେବେ ବୋଲି ଯୋଗାଇ ଦେଇଛନ୍ତି, ଯାହା ନେଇ ଏହିପରି କିଛି ମେସେଜ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟରେ, ତେବେ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଥିବା ଏମିତି ଏକ ମେସେଜ ଦର୍ଶାଇ ଦିଆଯାଇଛି। କରୋନା ଭୂତାଣୁ ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ସେହି ସମୟରେ ଏକ ସରକାରଙ୍କୁ ନେଇ କିଛି ମାଗଣା ଇଣ୍ଟରନେଟ୍ ଯୋଗାଇ ଦେବାକୁ ନେଇ ସରକାର ଏକ ମେସେଜ ଭାଇରାଲ ହେବାକୁ ଲାଗୁଛି, ଯାହା ଏବେ ଛାତ୍ରଛାତ୍ରୀଙ୍କୁ ଏହି ଲିଙ୍କ ମଧ୍ୟ କ୍ଲିକ୍ କରିବାକୁ କୁହାଯାଉଛି। ତେବେ ଏକ ଫର୍ମ ବି ମଧ୍ୟ ପୂରଣ କରିବାକୁ କହୁଛନ୍ତି। ଏହି ଫର୍ମଟି ପୂରଣ କରିବାକୁ ହେଲେ ଆପଣମାନଙ୍କୁ 10 ଜିବି ଡାଟା ଦିଆଯିବ, ଯାହା ନେଇ ଏହି ମେସେଜରେ ସମ୍ଭବତଃ ଅନୁସନ୍ଧାନ କରିବାକୁ ପଡ଼ିଥିଲା। ଏହା ଏକ ନକଲି ବୋଲି ଏବଂ ଜାଣିବାକୁ ପାଇଛନ୍ତି। ସରକାର ଏପରି କିଛି କୌଣସି ନିଷ୍ପତ୍ତି ନେଇନାହାନ୍ତି, ଯାହାକୁ ନେଇ ନକଲି ଲିଙ୍କ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସୁଛି ଆଉ ଏକ ଲଘୁଚାପ, ଯାହାକି 10 ତାରିଖରୁ ପ୍ରବଳ ବର୍ଷା ଲାଗି ରହିବ। ସୂଚନାଯୋଗ୍ୟ, ଓଡ଼ିଶା ଉପକୂଳ ଲାଗିଥିବା ପଶ୍ଚିମବଙ୍ଗର ଏକ ଉତ୍ତର ପଶ୍ଚିମ କୂଳରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। ଆଜି ସକାଳେ ଦୁର୍ବଳ ହୋଇଥିବାକୁ ନେଇ ଏହାର ପ୍ରଭାବରେ ଏବେ ସୃଷ୍ଟି ପଡ଼ିଛି। ଘୂର୍ଣ୍ଣିବଳୟ ଏକ ଦକ୍ଷିଣ ଉପକୂଳ ଓଡ଼ିଶାରେ ଉପକୂଳ ଏବେ ରହିଥିବା ଏବଂ ସମୁଦ୍ରରେ ଏକ ପବନ ପାଖାପାଖି 5ରୁ ନେଇକି 8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗରେ ବିସ୍ତାରିତ ହୋଇଛି। ଅନ୍ୟପକ୍ଷରେ ଉତ୍ତର ଆଣ୍ଡାମାନ ସାଗରରେ ଏବଂ ବଙ୍ଗୋପସାଗରରେ ହୋଇଥିବା କେନ୍ଦ୍ର ଉପକୂଳରେ ଆସନ୍ତା ଅକ୍ଟୋବର 9 ତାରିଖ ଦିନ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ନେବାର ଆଶଙ୍କା ରହିଛି, ଯାହା ନେଇ ଏହିସବୁ ପ୍ରଭାବ ଏବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାକୁ ହାଲକା ବର୍ଷା ହେବାର ସୂଚନା ଦେଇଛନ୍ତି। ବଜ୍ରପାତର ସହ ଘୂର୍ଣ୍ଣିବଳୟ ସୂଚନା ବି ମଧ୍ୟ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ ସୂଚନା ଦେଇଛନ୍ତି ଏହିସବୁ ଜିଲ୍ଲାକୁ। ରାଜ୍ୟର ନାମ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ତା ଗ୍ରାହକଙ୍କ ପାଇଁ ଆଣିଲେ ଆଉ ଏକ ନୂଆ ଅଫର। ସୂଚନାଯୋଗ୍ୟ, ଏବେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ନୂଆ ପ୍ରିନ୍ସଲ ଅଫର ଆଣିଛନ୍ତି। ସମସ୍ତଙ୍କୁ ଏବେ ପ୍ରିମିୟମ୍ ପ୍ଲାନ୍ରେ ଏବେ 25% ଡାଟା ଦେବାକୁ ନେଇ ଘୋଷଣା କରିଛନ୍ତି। କମ୍ପାନୀର ଘୋଷଣା ଅନୁସାରେ ସମସ୍ତ ସ୍ପେଶିଆଲ ଏବେ ଭାଉଚର ସହିତ ନୂଆ ପ୍ଲାନ୍ରେ ଅତିରିକ୍ତ ଡାଟା ଦିଆଯିବ। ଏହି ଅଫର ଫାଇଦାକୁ ନେଇ ଗ୍ରାହକମାନେ 31 ଅକ୍ଟୋବର ସୁଦ୍ଧା ନେଇପାରିବେ। ଟେଲି କମ୍ପାନୀ ଏବଂ ପ୍ରାଇଭେଟ୍ କଷ୍ଟମର ଡିଜିଟାଲ ମନ୍ଥରେ ଏବେ ସେଲିବ୍ରେସନ୍ ଅନୁଯାୟୀ ବିଏସ୍ଏନ୍ଏଲ୍ ଏକ 20 ବର୍ଷର ପୂରା ହେବା ଅବସରରେ 25% ଡାଟା ଅଫର ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଦଶହରା ଏବଂ ଦୀପାବଳି ପାଇଁ ଆସିଲା ଆଉ ଏକ ନୂଆ ଗାଇଡ଼ଲାଇନ୍ ସହିତ ଅଫର ଆଣିଛନ୍ତି। କରୋନା ମହାମାରୀ ସମୟରେ ଆଗାମୀ ଦିନରେ ସମସ୍ତ ପର୍ବପର୍ବାଣୀ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ପର୍ବପର୍ବାଣୀ ଋତୁରେ ଏବେ ଉତ୍ସବ, ମେଳା ଏବଂ ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରବଳ ଜନସାଧାରଣ ହୋଇଥାଏ। ଏଥିପାଇଁ ଏବେ ପ୍ରଶାସନ ନଜରକୁ ରଖି ଏବେ ନିୟମ ପାଳନ କରିବାକୁ ମାର୍ଗ ଦର୍ଶାଇ ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଦେଶକୁ କିଛି ଘରେ ଘରେ ଉତ୍ସବ ପାଳନ କରିବାକୁ ଆପିଲ ମଧ୍ୟ କରିଛନ୍ତି। ସେହିପରି ନୂତନ ମାର୍ଗଦର୍ଶକ ଆଧାରରେ କେନ୍ଦ୍ର ମନ୍ତ୍ରାଳୟରୁ ଏବେ ଏସ୍ଓପି ଜାରି କରିଛନ୍ତି। ଏହାରି ଅନୁଯାୟୀ କଣ୍ଟେନମେଣ୍ଟ ଜୋନରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଅନୁମତି ମିଳିନାହିଁ, ଯାହାକୁ ନେଇ 65 ବର୍ଷ ବୟସରୁ ଅତିରିକ୍ତ ବୟସ ବ୍ୟକ୍ତିମାନେ ଏବଂ ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସରେ ପିଲାମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି।